न हि देहभृता शक्यं त्यक्तुं कर्माण्यशेषतः। यस्तु कर्मफलत्यागी स ତ୍ୟାଗୀତ୍ୟଭିଧୀୟତେ।
ବନ୍ଧୁଗଣ, ଏଠାରେ ଯୁକ୍ତି କରାଯାଇପାରେ ଯେ କର୍ମଫଳ ତ୍ୟାଗ କରିବାଠାରୁ ସମସ୍ତ କର୍ମକୁ ହିଁ ତ୍ୟାଗ କରିବା ଭଲ। କାରଣ ଯେତେବେଳେ ଆମେ କୌଣସି କର୍ମ ହିଁ କରିବାନି, ତେବେ ସାଧନା କିମ୍ବା ଧ୍ୟାନ କରିବାରେ କୌଣସି ବାଧା ଉତ୍ପନ୍ନ ହେବ ନାହିଁ। କିନ୍ତୁ ଶ୍ରୀକୃଷ୍ଣ ଏପରି ଯୁକ୍ତିକୁ ଖଣ୍ଡନ କରି କହୁଛନ୍ତି ଯେ ଶରୀରଧାରୀ ମନୁଷ୍ୟ ପାଇଁ ସମ୍ପୂର୍ଣ୍ଣ ନିଷ୍କ୍ରିୟତା ସମ୍ଭବ ନୁହେଁ। ଶରୀର ରକ୍ଷା ପାଇଁ କେତେକ ମୌଳିକ କର୍ମ, ଯେପରିକି ଖାଇବା, ଶୋଇବା, ଗାଧୋଇବା ଇତ୍ୟାଦି କରିବା ଅନିବାର୍ଯ୍ୟ ଅଟେ। ଏତଦ୍ ବ୍ୟତୀତ ଛିଡ଼ା ହେବା, ବସିବା, ଚିନ୍ତା କରିବା, ଚାଲିବା, କଥାବାର୍ତ୍ତା ହେବା ଇତ୍ୟାଦି କର୍ମଗୁଡ଼ିକୁ ଉପେକ୍ଷା କରାଯାଇପାରିବ ନାହିଁ। ଯଦି ଆମେ ବାହ୍ୟ ରୂପରେ କର୍ମ ତ୍ୟାଗକୁ ତ୍ୟାଗ ବୋଲି ଭାବିବା, ତାହେଲେ କୌଣସି ବ୍ୟକ୍ତି ପ୍ରକୃତରେ ତ୍ୟାଗୀ ହୋଇପାରିବ ନାହିଁ। କିନ୍ତୁ ଶ୍ରୀକୃଷ୍ଣ କହୁଛନ୍ତି ଯେ ଯଦି ଜଣେ କର୍ମଫଳକୁ ତ୍ୟାଗ କରିପାରିବ, ଏହାକୁ ବାସ୍ତବିକ ତ୍ୟାଗ ବିବେଚନା କରାଯିବ। ଯେତେ ବି ଶରୀରଧାରୀ ଅଛନ୍ତି ବା ଯାହାଙ୍କ ପାଖରେ ଦେହ ଅଛି, ସେମାନଙ୍କ ଦ୍ୱାରା କର୍ମକୁ ତ୍ୟାଗ କରିବା ସମ୍ଭବ ନୁହେଁ। ଆପଣଙ୍କ କର୍ମ ଆପଣଙ୍କ ସଂସ୍କାର ଭାବରେ ସର୍ବଦା ଆପଣଙ୍କ ସହିତ ବାନ୍ଧି ହୋଇ ରହିଥାଏ। ଯେତେବେଳେ ଆପଣ ଗୋଟାଏ ଶରୀର ତ୍ୟାଗ କରି ଅନ୍ୟ ଏକ ଶରୀରରେ ପ୍ରବେଶ କରନ୍ତି, ତେବେ ଆପଣଙ୍କ ସଂସ୍କାର ମଧ୍ୟ ଆପଣଙ୍କ ସହିତ ସେହି ନୂଆ ଶରୀରରେ ପ୍ରବେଶ କରିଥାଏ। ଅତଏବ ଆପଣଙ୍କ ବର୍ତ୍ତମାନ ଶରୀର ବା ପୂର୍ବଜନ୍ମର ଶରୀର ବା ପୂର୍ବରୁ ପୂର୍ବଜନ୍ମର ଶରୀର ହେଉନା କାହିଁକି, ଏହା ସମ୍ଭବ ନୁହେଁ ଯେ ଆପଣ ଆପଣଙ୍କ କର୍ମକୁ ତ୍ୟାଗ କରିବେ। କିନ୍ତୁ ନିଶ୍ଚିତ ଭାବେ ଆପଣ କର୍ମ କରି କର୍ମଫଳକୁ ତ୍ୟାଗ କରିପାରିବେ। ଶିକ୍ଷା: ଶରୀରଧାରୀ କୌଣସି ମନୁଷ୍ୟ ସମ୍ପୂର୍ଣ୍ଣ ରୂପେ କର୍ମ ତ୍ୟାଗ କରିବା ଅସମ୍ଭବ ଅଟେ। କିନ୍ତୁ ଯେଉଁମାନେ କର୍ମଫଳ ତ୍ୟାଗ କରନ୍ତି, ସେମାନେ ହିଁ ପ୍ରକୃତ ତ୍ୟାଗୀ ଅଟନ୍ତି। For the embodied being, it is impossible to give up activities entirely, but those who relinquish the fruits of their actions are said to be truly renounced. Hare Krishna.